ବଦଳିଯିବ ପୁରୀ ଜିଲ୍ଲା ବିଜେଡ଼ି ରାଜନୀତି। ତାସ ମୁଠା ଭଳି ଫେଣ୍ଟି ଦେବ ଦଳ। କେଉଁ ନେତାଙ୍କର ନିର୍ବାଚନ ମଣ୍ଡଳୀ ବଦଳିଯିବ ତ ଆଉ କାହାର ଟିକେଟ୍ ବି କଟିଯିବ। ବିଜେଡି ଅଳିନ୍ଦରେ ଏଭଳି ଚର୍ଚ୍ଚା ଜୋର ଧରିଥିବା ବେଳେ ନେତାଙ୍କଠାରୁ ନେଇ କର୍ମୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଟେନସନ ବଢ଼ିଯାଇଛି। ଏକଦା ରାଜ୍ୟ ରାଜନୀତିରେ ପୁରୀ ଜିଲ୍ଲାର ବେଶ୍ ଦବଦବା ରହିଥିଲା। ପିପିଲିର ପ୍ରଦୀପ ମହାରଥୀ, ପୁରୀର ମହେଶ୍ୱର ମହାନ୍ତି, ବ୍ରହ୍ମଗିରିର ସଞ୍ଜୟ ଦାସ ବର୍ମା ଓ ନିମାପଡ଼ାର ସମୀର ରଞ୍ଜନ ଦାସ ଦଳ ଓ ସରକାରରେ ବେଶ୍ ପତିଆରା ଜାହିର କରୁଥିଲେ। କିନ୍ତୁ ପ୍ରଦୀପଙ୍କ ଅକାଳ ବିୟୋଗ ହୋଇଥିବା ବେଳେ ବାକି ତିନି ନେତାଙ୍କର ପୂର୍ବ ପତିଆରା ନାହିଁ। ସଞ୍ଜୟ ଓ ମହେଶ୍ୱର ଗତ ନିର୍ବାଚନରେ ହାରିବା ପରେ ଏକରକମ ପାୱାରଲେସ୍ ହୋଇଯାଇଛନ୍ତି। ସେପଟେ ବିବାଦ କାରଣରୁ ସମୀର ମଧ୍ୟ ନବୀନଙ୍କ ଆସ୍ଥା ହରାଇଛନ୍ତି। ଆଗାମୀ ଦିନରେ ପୁରୀ ବିଜେଡି ରାଜନୈତିକ ସମୀକରଣ ବଦଳିଯିବାର ଆଭାସ ମିଳୁଛି। ଦଳୀୟ ଅଳିନ୍ଦରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ମହେଶ୍ୱର ମହାନ୍ତିଙ୍କୁ ଦଳ ଆଉ ଟିକେଟ୍ ଦେବ ନାହିଁ। ମହେଶ୍ୱରଙ୍କ ଶିଷ୍ୟ ଜୟନ୍ତ ଷଡ଼ଙ୍ଗୀ ଏକଦା ପୁରୀ ବିଜେଡିର ମଙ୍ଗ ଧରିଥିଲେ, କିନ୍ତୁ ଗତ ନିର୍ବାଚନରେ ସେ ପଦ୍ମ ଶିବିରରେ ସାମିଲ ହେବା ସହ ମହେଶ୍ୱରଙ୍କୁ ପରାସ୍ତ କରିଥିଲେ। ଜୟନ୍ତଙ୍କ ଭଳି ଟାଣୁଆ ନେତାଙ୍କୁ ବିଜେଡି ନେବା ପାଇଁ ଯୋଜନା କରୁଛି। ଜୟନ୍ତ ଏବେ ଫୁଲ୍ ଦମରେ ବିଜେପିର ସଂଗଠନ କରୁଥିଲେ ବି ବିଜେଡି ତାଙ୍କ ଉପରେ ନଜର ରଖିଛି। ଯଦି ଜୟନ୍ତ ବିଜେଡିକୁ ଆସନ୍ତି, ତେବେ ତାଙ୍କୁ ପୁରୀ ଟିକେଟ୍ ମିଳିବ। ସେପଟେ ମହେଶ୍ୱରଙ୍କୁ ବି ବିଜେଡି ଅସନ୍ତୁଷ୍ଟ କରିବ ନାହିଁ। ପୁରୀ କର୍ମଭୂମି ହୋଇଥିଲେ ମଧ୍ୟ ମହେଶ୍ୱର ହେଉଛନ୍ତି ନିମାପଡ଼ାର ଲୋକ। ସେଠାରୁ ମହେଶ୍ୱରଙ୍କ ପୁଅ ସୁନୀଲଙ୍କୁ ବିଜେଡି ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ଅପରପକ୍ଷରେ ସଞ୍ଜୟ ଦାସ ବର୍ମାଙ୍କୁ ସତ୍ୟବାଦୀ ଟିକେଟ୍ ଦେବା ପାଇଁ ବିଜେଡି ନିଷ୍ପତ୍ତି ନେଇସାରିଛି। ସେପଟେ ଲୁଲୁଙ୍କ ଝିଅ ଉପାସନା ମହାପାତ୍ରଙ୍କୁ ବିଜେଡିକୁ ଆଣି ବ୍ରହ୍ମଗିରି ଟିକେଟ୍ ଦେବାକୁ ରଣନୀତି ହୋଇଛି, ଯାହାଫଳରେ ପୁରୀ ସଂସଦୀୟ କ୍ଷେତ୍ରରେ ବହୁ ଭୋଟରେ ବିଜେଡି ଜିତିପାରିବ। ଅପରପକ୍ଷରେ ପୁରୀ ସାଂସଦ ପିନାକୀ ମିଶ୍ର ଲୋକସଭା ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିସାରିଛନ୍ତି। ବିଜେଡିର କେତେକ ନେତାଙ୍କୁ ସେ ଏନେଇ ସଂକେତ ଦେଇଛନ୍ତି। ଯଦି ପିନାକୀ ନ ଲଢ଼ିବେ, ତେବେ ପୁରୀ ଲୋକସଭା ଆସନରୁ ଦଳ ସମୀରଙ୍କୁ ବି ପ୍ରାର୍ଥୀ କରିପାରେ। ତେବେ ପୁରୀରୁ ଲଢ଼ିବା ପାଇଁ ପ୍ରସନ୍ନ ପାଟ୍ଟଶାଣୀଙ୍କୁ ଦଳ ସଂକେତ ଦେଇଥିବା କୁହାଯାଉଛି। ଆଗାମୀ ଦିନରେ ପୁରୀ ରାଜନୀତି କେଉଁ ମୋଡ଼ ନେବ, ତାହା ଉପରେ ନଜର ରହିଛି।